ବଲାଙ୍ଗୀର ଟିକରାପଡ଼ାରେ ଅଭାବନୀୟ ଘଟଣା। ସ୍ତ୍ରୀକୁ ଶିଳପୁଆରେ ଛେଚି ହତ୍ୟା କରିଛି ସ୍ୱାମୀ। ମୃତ ମହିଳା ଜଣକ ହେଉଛନ୍ତି ଜୟଶ୍ରୀ ସାହୁ। ଅଭିଯୁକ୍ତ ଶ୍ରୀନିବାସ ସାହୁ ମାନସିକ ରୋଗରେ ପୀଡ଼ିତ ଥିଲେ। ପୂର୍ବରୁ ମଧ୍ୟ ସେ ହିଂସ୍ର ଆଚରଣ କରୁଥିଲେ। ପୋଲିସ ତାଙ୍କୁ ଡାକି ତାଗିଦ କରିଥିଲା। ଆଜି ସକାଳେ ଶ୍ରୀନିବାସ ଅତର୍କିତ ଭାବେ ଜୟଶ୍ରୀଙ୍କୁ ଶିଳପୁଆରେ ଆକ୍ରମଣ କରିଥିଲେ। ଜୟଶ୍ରୀଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ପୋଲିସ ଅଭିଯୁକ୍ତ ଶ୍ରୀନିବାସକୁ ଅଟକ ରଖିଛି।
ମାନେ ରଡ଼ଲା ବେଲକେ ମୁଇଁ ତାର୍ ପୁଅ ସାଙ୍ଗେ ଶୋଇଥିଲି। ଉଠଲୁ ବେଲକେ ଛଡ଼େଇ ଗଲୁ ବେଲକେ ତାର୍ ପୁଅକେ ଥାପୁଡ଼ି ଦେଲା। ଝୋଟି ସେ ଦୌଡ଼ି ଦୌଡ଼ି ପଲେଇଲା। ଆପଣଙ୍କର ପୋଲିସ ବାହାର ପଲେଇଲା।
ଆମେ ତାର ହଜବେଣ୍ଡ ଯେ ମୁଖ୍ୟ ଅଭିଯୁକ୍ତ ଜୟଶ୍ରୀଙ୍କର ତାଙ୍କର ସ୍ୱାମୀ ଶ୍ରୀନିବାସ ସାହୁଙ୍କୁ ଆମେ ଅଟକ ରଖି ପଚରା ଉଚରା କରୁଛୁ। ଆମର ତଦନ୍ତ ସମ୍ପୂର୍ଣ୍ଣ ଭାବରେ ସରିନାହିଁ। ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି, ଏଇଟା ସଡନ୍ ପ୍ରଭୋକେସନରୁ ହତ୍ୟାକାଣ୍ଡଟି ଘଟିଛି ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି।